Welcome and welcome back to our channel Kadambini Swain. ଆଉ ଏକ ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତ ଏବେ ହେଉଛି ମର୍ଣ୍ଣିଂ ଟାଇମ୍, ମର୍ଣ୍ଣିଂ 8:30 ହେଇଛି। ତ ଆପଣମାନେ ଭାବୁଥିବେ ମୁଁ ରେଡ଼ି ହେଇକି 8:30ରେ କୁଆଡ଼େ ଯାଉଛି। ତ ଆକ୍ଚୁଆଲି ଯିବାର ଅଛି, ଗୋଟେ ପାର୍ସଲ୍ ରିସିଭ୍ କରିବାର ଅଛି। ପାର୍ସଲ୍ ଆଣ୍ଡ ଦେନ୍ ମୋତେ ଚାଉଳ ପଠାଇଛନ୍ତି ମାଉସୀ, ତ ଆଣିବା ପାଇଁ ଯିବାର ଅଛି। ଜଣେ ଭାଇ ଆସୁଛନ୍ତି ଦେବା ପାଇଁ, ତ ସେଥିପାଇଁ ରେଡ଼ି ହେଇକି ବସିଛି। ଏବେ ଜଷ୍ଟ ଚାହା ବନେଇକି, ଦେଖନ୍ତୁ କପ୍ ସେଟ୍ ଥୋଇଛି, ଚାହା ବନେଇକି ପିଇଦେଲି। ଯିବି, ପାର୍ସଲଟା ନେଇକି ଆସିବି, ଦେନ୍ ମାଛ ୟା ତ ଚିକେନ୍ କିଛି ଗୋଟେ ଆଣିବି, ଦେନ୍ ବ୍ରେକଫାଷ୍ଟ କରିବି। ଥଣ୍ଡାଟା କ'ଣ ପାଇଁ ହେଉଛି? ତ ଠିକ୍ ଅଛି, ମୁଁ ଆଗକୁ କ'ଣ କରୁଛି ଦେଖାଉଛି ଆପଣମାନଙ୍କୁ। ଖରାଦିନ ଆସିଲା ମାନେ ତାଳସଜ ଏବେ ମିଳିଲାଣି ମାର୍କେଟରେ। ତାଳସଜ ସମସ୍ତେ ଯାଇକି ଖାଆନ୍ତୁ, ମୋତେ ତ ବହୁତ ପସନ୍ଦ ଖାଇବାଟା। ତ ଏବେ ଯାଇଥିଲି ମାର୍କେଟକୁ ମାଛ ଆଣିବା ପାଇଁ, ତ ସେଇଠୁ ତାଳସଜ ମିଳୁଥିଲା, ତ ନେଇ ଆସିଲି। ମୋତେ ବହୁତ ପସନ୍ଦ ତାଳସଜ ଖାଇବା, ବହୁତ ହିଁ ପସନ୍ଦ। ଗାଁ ମାନଙ୍କରେ ରହିଲେ ଏଗୁଡ଼ା ସବୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳେ। ସହରରେ ରହିଲେ ସିଜନକୁ ୱେଟ୍ କରିବାକୁ ପଡ଼େ, ଆଉ ମାନେ ସିଜନ୍ ନୁହେଁ, ମାନେ ବାହାରକୁ ଯିବାଟା ୱେଟ୍ କରିବାକୁ ପଡ଼େ। ମୋ ମାମୁଁ ଘରେ ଆର ତାଳ ଗଛ ବହୁତ ସାରା ଅଛି, ବହୁତ। ତ ଏବେ ନାହିଁ, ଆଗରୁ ଥିଲା। ମୁଁ ଯେତେବେଳେ ମାମୁଁ ଘରେ ରହିକି ପାଠ ପଢ଼ୁଥିଲି, ସେତେବେଳେ ତାଳ ସଜ ବି ଖାଏ। ଯେତେବେଳେ ତାଳ ପାଚିଯାଏ ତାର ପିଠା କରିକି ବି ଖାଏ, ଆଣ୍ଡ ଦେନ୍ ତାକୁ ମାଟିରେ ପୋତି ଦେଉ ଆମେମାନେ, ତାର ଗଜା ହେଲା ପରେ ବି ଖାଏ। ବହୁତ ପସନ୍ଦ, ବହୁତ ଖାଇଛି ତାଳ ସଜ ମାମୁଁ ଘରେ। ଏବେ ତ ଏଠି ବହୁତ ପ୍ରାଇସ୍ ଦେଇ କିଣିବାକୁ ପଡ଼ୁଛି, ସେତେବେଳେ ଫ୍ରି ଅଫ୍ କଷ୍ଟ ଖାଉଥିଲୁ, ଗଛରୁ ତୋଳୁଥିଲୁ, ଖାଉଥିଲୁ। ତାଳ ସଜ ଭିତରେ ଯେଉଁ ପାଣିଟା ଥାଏ ସେଇଟା ବହୁତ ୟମି ଲାଗେ, ବହୁତ। ପଇଡ଼ ପାଣିଠାରୁ ବି ଭଲ। ସାଇଡ଼୍ ଗୁଡ଼ା ପାଟିରେ ଗଲେ କଷ ଲାଗୁଛି, କିନ୍ତୁ ତାଳ ସଜଟା ବଢ଼ିଆ ଅଛି। କଣ ତମ ରୁମ୍ ଆଜି ଚାରିଥର ଓଳିଆ ହେଲାଣି? ରୁମ୍ ଚୋପା ଛଡ଼େଇବାର ପ୍ଲାନିଂରେ ଅଛ କି? ଯିବା, ଚୁନା ମାଛ ଆଣିଛି, ମୋର ଚୁନା ମାଛ ବେଶୀ ବାଛିବାକୁ ତ ପଡ଼ିବନି। ଦେଖାଉଛି, ଦେଖନ୍ତୁ, ମୋର ମାଛ ଏଇ ସାଇଜ୍ର ଚୁନା ମାଛ ଆଣିଛି। ଟିକେ ଟିକେ ବାଛିଦେବା। ଆଉ ଏଇଟା ଟିକେ ବଡ଼ ସାଇଜ୍ ଅଛି, ମାନେ ଏତିକି ବଡ଼ ବଡ଼, ନ ବାଛିଲେ ପିତା ଲାଗିବ। ଜଲ୍ଦି ଜଲ୍ଦି ବାଛିଦେବା ଖାଲି, ଆଉ ଏଇଗୁଡ଼ା ସବୁ କାଢ଼ିଦେବା, କାଟିଦେଲେ ହେଲା, ଆଉ ପିତା ଲାଗିବନି। ଗାଁ ମାନଙ୍କରେ କ'ଣ ସେ ଯେଉଁ ବାପରେ, ବହୁତ ସାରା ମାଛର ଅଣ୍ଡା ହେଇଯାଇଛି, ଯେଉଁ ପାଉଁଶ ପକେଇକି। ଏଠି ପାଉଁଶ କେଉଁଠୁ ଆଣିବୁ ଆମେ? ମୁଁ ଯେବେ ଗାଁକୁ ଯାଏ ସେବେ ପାଉଁଶ ପକେଇକି ଦେଖିଛି।
ବଡ଼ ମାଛ ଖାଇବାକୁ ଜମା ଇଚ୍ଛା ହେଉନି, ତ ଚୁନା ମାଛ ଟିକେ ଖାଇଦେଲେ ଭାଜିକି ଭଲ ଲାଗିବ। ପଖାଳ, ଚୁନା ମାଛ ଭଜା। ଜଲ୍ଦି ଜଲ୍ଦି ମାଛ ଭାଜି ଦିଏ, ବାଛି ଦିଏ, କାମ ବି କରିବାର ଅଛି କଲେଜର କାମ। ଆଜି ଲେବର ଭଳିଆ ଫିଲ୍ ହେଉଛି, ଲେବର, because ଆଜି ହେଉଛି ଲେବର ଡେ, ଯେଉଁଥିପାଇଁ କି ଛୁଟି। କେତେଟା ମାଛ ଭଲ ଅଛି, କେତେଟା ମାଛ ଭଲ ବି ନାହିଁ। ଏ ଆହୁରି ବହୁତ ସାରା ମାଛ ସରୁନି। ହାତ ଟିକେ ଧୋଇଦିଏ। ଚାଉଳ ଗୁଡ଼ାକୁ ଡବା ରଖିଦେଉଛି। ଗାଁରୁ ମାଉସୀ ଚାଉଳ ପଠେଇଛନ୍ତି, ଏତେ ଗୁଡ଼ା ଚାଉଳ ପଠେଇଛନ୍ତି। ମୁଁ ପୂର୍ବ ଥରକ ଆଣିଥିଲି, ନଷ୍ଟ ହେଇଯାଇଥିଲା। 4-5 କିଲୋ ଭଳିଆ ଚାଉଳ ଫୋପାଡ଼ିବାକୁ ପଡ଼ିଲା। ତ 4-5 କିଲୋ ନହେଲେ ବି 3-4 କିଲୋ, 5 କିଲୋ ନହେଲେ ବି 4 କିଲୋ ଭଳିଆ ହେବ। ଖରାପ ହେଇଯାଇଥିଲା, ତଳେ ରଖିଦେଇଥିଲି। ତ ଏଥର ନୋ ରିସ୍କ, ଡବାରେ ରଖିଦେବା। ଇଏ ଗୋଟେ ଡବା ହେଲା, ଗୋଟେ ବଡ଼ ଡବା। ମାଛ ଭଜା ବସେଇଦେଲି ଏଇଠି, ଏପଟେ ଭାତ ହେଉଛି, ଆହୁରି ଏତିକି ମାଛ ବାକି ଅଛି। ତ ମାଛ ବସେଇ ଦେଇଛି, ଭାତ ବି ବସିଛି। ଆଉ ତାପରେ ମାଛରେ ଟିକେ ଖଟା କରିବି, ତେନ୍ତୁଳି ପକେଇକି। ତେନ୍ତୁଳି ପକେଇ ଟିକେ ଖଟା କରିବି। ଦହି ଅଛି, ଦହି ପଖାଳ ସାଙ୍ଗରେ ମାଛ ଖଟା କରିକି ଆଉ ଭଜା ମାଛ କରିକି ଖାଇବି। ଏଇଠି ମୁଁ ପିଆଜ ଆଉ ଟମାଟର ଦେଖନ୍ତୁ କାଟି ଦେଇଛି, ପିଆଜ ଟମାଟର କାଟି ଦେଇଛି। ଆଉ ବାସ୍, ପଖାଳ ଭାତ ସହିତ ଦହି ବି ଅଛି, ଦେଖୁଛି। ଦହି ପଖାଳ ଖାଇବିନି, ମାଛ ଅଛି, ଦେଖାଯାଉ କ'ଣ କରୁଛି। ତ ସାୟଦ ନର୍ମାଲ୍ ପଖାଳ ଖାଇପାରେ, ଦେଖାଯାଉ କ'ଣ ଖାଉଛି। ଜଲ୍ଦି ଜଲ୍ଦି ରୋଷେଇ କରିକି ଆଉ ଗାଧୋଇବା ପାଇଁ ଯିବି।
ସୋ ଫ୍ରେଣ୍ଡସ୍, ଆଫ୍ଟରନୁନ୍ରେ କୁକ୍ କଲା ପରେ ମୋତେ ବିଲକୁଲ ବି ଟାଇମ୍ ହେଲାନି। ମୁଁ କିଛି ଗୋଟେ କାମ କରୁଥିଲି ଆଣ୍ଡ ଦେନ୍ ବର୍ଷା ହେଲା, ଯେଉଁଥିପାଇଁ ଇଭିନିଂରୁ ଲାଇନ୍ ବି ନଥିଲା। ମୁଁ ଟିକେ ବାହାରକୁ ପଳେଇଥିଲି। ତ ଏବେ ତ ରାତି ହେଇସାରିଛି। ତ ବେଶୀ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିନି। ବହୁତ ଅଳ୍ପ କିଛି କ୍ଲିପ୍ ନେଇଥିଲି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ମୁଁ ଧୀରେ ଧୀରେ ଟ୍ରାଏ କରୁଛି କି ଟିକେ ଟାଇମ୍ ବାହାର କରିବା ପାଇଁ, ତାକି ମୁଁ ପ୍ରପର୍ ବ୍ଲଗିଂ କରିପାରେ। ଆକ୍ଚୁଆଲି ଅଫିସ୍ କାମ ରହିଯାଉଛି, ଟିକେ କଲେଜ କାମ ରହୁଛି। ଆଜି ମୁଁ ଆକ୍ଚୁଆଲି ଆଫ୍ଟରନୁନ୍ରେ ପୁରା କଲେଜର କାମ ରହିଥିଲା। ଯେହେତୁ ଆଜି ମୋର ଅଫିସ୍ ଛୁଟି ଥିଲା, ତ ସେଥିପାଇଁ ମୁଁ ଏପ୍ରିଲ 1, ସେଥିପାଇଁ ମୁଁ, ସରି, ଏପ୍ରିଲ 1 ନୁହଁ, ଏପ୍ରିଲ 1, ମେ 1, ମେ 1 ଥିଲା, ଯେଉଁଥିପାଇଁ ଅଫିସ୍ ଛୁଟି ଥିଲା। ବଟ୍ କଲେଜର ବହୁତ ସାରା କାମ ଥିଲା। ତ ମୁଁ କଲେଜ କାମ କରୁ କରୁ ମୁଁ ସେ ଭିତରୁ ମୁଁ ଆଉ ଟାଇମ୍ ବାହାର କରିପାରିଲିନି। ତ ସେଥିପାଇଁ ଟିକେ, ଆଉ ବର୍ଷା ଏତେ ଜୋରସେ ହେଲା କି ଲାଇନ୍ ପଳେଇଥିଲା, ଯେଉଁଥିପାଇଁ ଲାଇନ୍ ହିଁ ନଥିଲା। ଆମର ଏଇଠି କରେଣ୍ଟ ନଥିଲା। ତ ଲାଇନ୍ ନଥିଲା, ତ ମୁଁ ବାହାରକୁ ପଳେଇଲି ଟିକେ ଖାଇବା ପାଇଁ। ଆଉ ଆଜି ମୁଁ ପେଟ ଭରିକି ବାହାରେ ଖାଇଛି chicken pakora, chicken chop and stick ବାଲା ଯେଉଁ ଚିକେନ୍ ଆସେ, ଚିକେନ୍ ଷ୍ଟିକ୍, ସେଗୁଡ଼ା ବି ଖାଇଥିଲି। ତ ମୋର ଦିନ ସାରା ଏମିତି ହିଁ କଟିଗଲା ଆଜି ଛୁଟିଟା। ତ ମୁଁ ନେକ୍ସଟ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି, କ'ଣ କରୁଛି କ'ଣ ନାହିଁ। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବା ପାଇଁ ଯାଉଛି ଆଗକୁ। ତ ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ଯାଏ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ସୋ ଯିଏ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ କିଛି ବି ପସନ୍ଦ ଆସୁଥିବ, ତ ଲାଇକ୍ଟେ କରିଦେବେ। ମୁଁ ଜାଣିଛି ଏ ଭିଡ଼ିଓରେ ସେମିତି କିଛି ବି ମୁଁ ଦେଖେଇନି, ବଟ୍ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବା ପାଇଁ ଯାଉଛି। ମୋତେ ଜଣେ ଭଉଣୀ ପର୍ସନାଲି ମେସେଜ୍ କରିଥିଲେ ଇନଷ୍ଟାଗ୍ରାମରେ କି ସିଏ ମୋର ଡ୍ରେସ୍ର କଲେକ୍ସନ୍ ଦେଖିବା ପାଇଁ ଚାହୁଁଛି, I mean ଚାହୁଁଛନ୍ତି କି ମୋର ଏଥନିକ୍ ୱେର୍ ଯେଉଁଟା ମୋର, ତାର କଲେକ୍ସନ୍ ଦେଖିବା ପାଇଁ ଚାହୁଁଛନ୍ତି ଆଣ୍ଡ ଦେନ୍ ଶାଢ଼ୀର କଲେକ୍ସନ୍ ଦେଖିବା ପାଇଁ ଚାହୁଁଛନ୍ତି। ତ ମୁଁ ତାର ଗୋଟେ ପ୍ରପର୍ ଭିଡ଼ିଓ ଆଣିବି ଆଣ୍ଡ କେଉଁଠୁ ପରଚେସ୍ କରିଛି, ମୁଁ ଆପଣମାନଙ୍କୁ ତାର ଲିଙ୍କ୍ ଦେଇଦେବି। ଯଦି ମୁଁ ଷ୍ଟୋରରୁ ବି ଆଣିଛି, ତ ମୁଁ କହିଦେବି କେଉଁ ଷ୍ଟୋରରୁ ଆଣିଛି, ତ ଆପଣମାନେ ସେଇଠୁ ପରଚେସ୍ କରିପାରିବେ। ଆଣ୍ଡ ଯେଉଁମାନେ ମୋର ଇନଷ୍ଟାଗ୍ରାମକୁ ଫଲୋ କରିନାହାନ୍ତି, ତ ଇନଷ୍ଟାଗ୍ରାମକୁ ଫଲୋ କରିପାରିବେ। ରିଏଲ୍ କାଦମ୍ବିନୀ ନାଁରେ ଅଛି ଆଇଡ଼ିର ନାଁ। ମୁଁ ତଳେ ଡିସ୍କ୍ରିପ୍ସନ୍ରେ ମେନସନ୍ କରିଦେବି। ତ ଏତିକି ରହିଲା ଆଜିର ଭିଡ଼ିଓ ଆଣ୍ଡ ମୁଁ ରହୁଛି। ଟାଟା, ବାଏ ବାଏ।